ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାରେ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଏବର୍ଷର ଶେଷ ଚନ୍ଦ୍ରଗ୍ରହଣ। କାଲି ଅପରାହ୍ନ 2ଟା 38 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡରେ ସର୍ବମୋକ୍ଷ। ଗ୍ରହଣ ସନ୍ଧ୍ୟା 5ଟା 5 ମିନିଟ୍ 59 ସେକେଣ୍ଡ ଠାରୁ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଦୃଶ୍ୟକାଳ 1 ଘଣ୍ଟା 12 ମିନିଟ୍ 39 ସେକେଣ୍ଡ ରହିବ। ତେବେ ଦୃଶ୍ୟକାଳ ରହିବ 1 ଘଣ୍ଟା 12 ମିନିଟ୍ 48 ସେକେଣ୍ଡ। ତେବେ ଭୋର 5ଟା 54 ମିନିଟ୍ 53 ସେକେଣ୍ଡ ଠାରୁ ଅନ୍ନଭୋଜନ, ପାକକର୍ମ ଓ ଦେବନୀତି ନିଷେଧ ରହିବ। ସେହିଦିନ କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ଲୋକମାନେ ଡଙ୍ଗା ଭସାଇବେ। ତେଣୁ ଚନ୍ଦ୍ରଗ୍ରହଣ ଲାଗୁଥିବାରୁ କାଲି ଭୋର 5ଟା 54 ମିନିଟ୍ ପୂର୍ବରୁ ଦେବନୀତି, ଡଙ୍ଗା ଭସା ସାରିବେ। ସନ୍ଧ୍ୟା 6ଟା 19 ମିନିଟ୍ରେ ସର୍ବମୋକ୍ଷ ପରେ ସ୍ନାନ, ଦେବନୀତି, ପାକକର୍ମ ଆଦି କରାଯିବ। ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣରେ ମେଷ, ବୃଷ, କର୍କଟ, ସିଂହ, କନ୍ୟା ଓ ତୁଳା ଆଦି ରାଶିରେ ଗ୍ରହଣ ଦେଖିବା ଅଶୁଭ। ବାକି ସମସ୍ତ ରାଶି ଚନ୍ଦ୍ରଗ୍ରହଣ ଦେଖିପାରିବେ। ଏଭଳି ବିରଳ ଚନ୍ଦ୍ରଗ୍ରହଣ ପୁଣି ଆସନ୍ତା 2025 ସେପ୍ଟେମ୍ବର 7 ତାରିଖରେ ଦେଖାଯିବ।
ଚଳିତ ମାସ କାର୍ତ୍ତିକ ଶୁକ୍ଳ ପୂର୍ଣ୍ଣିମା ଦିନ ଯେଉଁ ଚନ୍ଦ୍ରଗ୍ରହଣ ପଡ଼ୁଛି, ତାହା ରାହୁଗ୍ରାସ ଚନ୍ଦ୍ରଗ୍ରହଣ। ଏହି ଗ୍ରହଣ ଚନ୍ଦ୍ରମାଙ୍କୁ ଅପରାହ୍ନ 2ଟା 39 ମିନିଟ୍ ସମୟରେ ଗ୍ରହଣ ସ୍ପର୍ଶ ଆରମ୍ଭ ହେବ, ଯାହା ଖଡ଼ିରତ୍ନ ପଞ୍ଜିକାର ପ୍ରମାଣ। 2ଟା 39 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ। ଗ୍ରହଣ ସର୍ବମୋକ୍ଷ 6ଟା 19 ମିନିଟ୍ ପରେ ସର୍ବମୋକ୍ଷ ହେବ। ଏ ଗ୍ରହଣର ଆଦ୍ୟନ୍ତ କାଳ ପ୍ରାୟ 3 ଘଣ୍ଟା 39 ମିନିଟ୍ ପ୍ରାୟ। ଏ 3 ଘଣ୍ଟା 39 ମିନିଟ୍ 51 ସେକେଣ୍ଡ ପର୍ଯ୍ୟନ୍ତ ଯେଉଁ ଗ୍ରହଣ ରହିବ, ଏହାର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ବିଧାନ ଦିଆଯାଇଛି। ଅର୍ଥାତ୍ ମଙ୍ଗଳବାର ଭୋର 5ଟା 39 ମିନିଟ୍ ଠାରୁ ପାକତ୍ୟାଗ, ଅନ୍ନଭୋଜନ ନିଷେଧ, ଦେବନୀତି ନିଷେଧ ଇତ୍ୟାଦି ଖଡ଼ିରତ୍ନ ପଞ୍ଜିକାରେ ପରାମର୍ଶ ଦିଆଯାଇଛି। କୋହିନୂର ପଞ୍ଜିକାରେ ଯାହା ଦିଆଯାଇଛି ତାର ମାତ୍ର ମିନିଟିଏ 2 ମିନିଟ୍ ଫରକ। କିନ୍ତୁ କୋହିନୂର ପଞ୍ଜିକାରେ ସୋମବାର ରାତ୍ର 2ଟା 37 ଠାରୁ ଗ୍ରହଣର ସର୍ବମୋକ୍ଷ ପର୍ଯ୍ୟନ୍ତ ପାକତ୍ୟାଗ, ଦେବନୀତି ନିଷେଧ କରାଯାଇଛି ବା ଯାହାକୁ କହନ୍ତି ଆମର ହାଣ୍ଡି ଛାଡ଼ କରାଯାଇଛି। କିନ୍ତୁ ଯେହେତୁ ଏହା ଚନ୍ଦ୍ରଗ୍ରହଣ, ପୂର୍ବ ରାତ୍ରିରେ ଚନ୍ଦ୍ର ଦୃଶ୍ୟମାନ ଥିଲେ, ସେ ରାତିରେ ଲୋକେ ଖାଇଲେ, ପିଇଲେ, ଶୋଇଲେ। ପ୍ରାତଃକାଳରୁ ଉଠିଲା ପରଠାରୁ ଆଉ ଏଥର ଗ୍ରହଣ ଅସ୍ପୃଶ୍ୟତା ଲାଗୁ ହୋଇଛି ତାଙ୍କୁ। ତେଣୁ ଗ୍ରହଣ ସକାଶେ ହାଣ୍ଡି ଛାଡ଼, ସେଠାରୁ ପାକତ୍ୟାଗ ନିଷେଧ, ପାକତ୍ୟାଗ, ପାକ ଭୋଜନ ନିଷେଧ, ଦେବନୀତି ନିଷେଧ ଇତ୍ୟାଦି କରିବେ, ପାଳନ କରିବେ। ସର୍ବମୋକ୍ଷ ପରେ 6ଟା 20 ପରେ ସମସ୍ତେ ସ୍ନାନାଦି ଶୌଚ କାର୍ଯ୍ୟ କରି ଚନ୍ଦ୍ରମାଙ୍କୁ ଅର୍ଘ୍ୟଦାନ କରିବେ। ନିଶିନାଥଂ ନମସ୍ତୁଭ୍ୟಂ ସିଂହିକେୟ ରିପୋ ପ୍ରଭୋ ଅର୍ଘ୍ୟଂ ଦେବ ଦଦାମି ଦେବେଶଂ ରାହୁ ଗ୍ରହ ବିମୋଚନାତ୍। ଅର୍ଘ୍ୟଦାନ କରି ଚନ୍ଦ୍ରମାଙ୍କୁ ନମସ୍କାର କରି ପୁନଃ ଚନ୍ଦ୍ର ଦର୍ଶନ ପୂର୍ବକ ଦେବନୀତି କରିବେ, ପାକ ରନ୍ଧନ କରି ପାକ ଭୋଜନ ଇତ୍ୟାଦି କାର୍ଯ୍ୟ କରିବେ।